ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରଠାରେ ପ୍ରସିଦ୍ଧ ଦଣ୍ଡଯାତ୍ରା ବୁଧବାର ରାତ୍ରିରେ ଅନୁଷ୍ଠିତ ହୋଇଯାଇଛି। ଅଶିଳାସ୍ଥିତ ରାମ ମନ୍ଦିରରୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର, ଭାଇ ଲକ୍ଷ୍ମଣ ଓ ଦେବୀ ସୀତାଙ୍କ ବିଗ୍ରହ ଥିବା ସୁସଜ୍ଜିତ ବିମାନକୁ ବାଜାବାଣ ରୋଷଣୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ବାଲିଚନ୍ଦ୍ରପୁର ଓ ଏହାର ଆଖପାଖ ଅଞ୍ଚଳ ପରିକ୍ରମା କରାଯିବା ସମୟରେ ଶ୍ରଦ୍ଧାଳୁମାନଙ୍କ ଘର ଓ ବ୍ୟବସାୟୀ ପ୍ରତିଷ୍ଠାନ ନିକଟରେ ଭୋଗ ଲାଗି କରାଯାଇଥିଲା। ଏହି ଶୋଭାଯାତ୍ରାରେ ବହୁ ମାନସିକଧାରୀ ରାମାୟଣର ବିଭିନ୍ନ ଚରିତ୍ରରେ ଅଭିନୟ କରି ଦର୍ଶକମାନଙ୍କ ମନ ମୋହିଥିଲେ। ଶେଷରେ ସୁସଜ୍ଜିତ ବିମାନକୁ ବାଲିଚନ୍ଦ୍ରପୁର ସ୍ଥିତ ମହାବୀର ମନ୍ଦିରର ପୂଜକ ବିଶେଷ ପୂଜା ଅର୍ଚ୍ଚନା କରି ଦାଣ୍ଡ ଯାତ୍ରାର ସମାପ୍ତି କରିଥିଲେ। ଦଣ୍ଡଯାତ୍ରା କମିଟି ପକ୍ଷରୁ ଦାଣ୍ଡ ଯାତ୍ରାରେ ଯୋଗ ଦେଇଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଅନ୍ନ ବ୍ୟଞ୍ଜନର ଆୟୋଜନ କରାଯାଇଥିଲା। ପ୍ରକାଶଯୋଗ୍ୟ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁ ମାନସିକଧାରୀ ବାଲିଚନ୍ଦ୍ରପୁର ମହାବୀର ମନ୍ଦିରରୁ ଦଣ୍ଡ ମାରି ମାରି 4 4 କିଲୋମିଟର ଦୂର ଅଶିଳା ରାମ ମନ୍ଦିର ପର୍ଯ୍ୟନ୍ତ ଯାଇ ପ୍ରଭୁଙ୍କୁ ଦାଣ୍ଡଯାତ୍ରା ନିମନ୍ତେ ଆମନ୍ତ୍ରଣ ଜଣାଇଥିଲେ। 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମକୁ ବାଲିଚନ୍ଦ୍ରପୁର ଥାନା ଆରକ୍ଷୀ ନିରୀକ୍ଷକ ଦିଲ୍ଲୀପ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ସମାପନ ହୋଇଥିବାରୁ କମିଟି ପକ୍ଷରୁ ସର୍ବଶ୍ରୀ ଅମିୟ କୁମାର ସାହାଣୀ, ଚୌଧୁରୀ ଧୀରେନ୍ଦ୍ର ପରିଡ଼ା, ବାବୁ ମହାରଣା, ଦିଲ୍ଲୀପ କୁମାର ରାଉତରାୟ, ବିଶ୍ୱପ୍ରକାଶ ସାମଲ, ଅରକ୍ଷିତ ଦାସ, ମନୋଜ ପରିଡ଼ା, ରମେଶ ଦାସ, ହେମନ୍ତ କୁମାର ଦାସ, ନରେନ୍ଦ୍ର ସାହୁ, ନିତ୍ୟାନନ୍ଦ ମଲ୍ଲିକ, ଅଜୟ ସେଠୀ, ଅନନ୍ତ ଦାସ, କେଶର ବାରିକ, ରମେଶ ଜେନା, ସୁଦର୍ଶନ ସାହୁ, ଗିରୀଶ ପ୍ରତାପ ପରିଡ଼ା, ରଞ୍ଜନ କୁମାର ବେହେରା ପ୍ରମୁଖ ସାଧୁବାଦ ଜଣାଇଛନ୍ତି।